ସବୁ ସିଜର ହେଇଛି ଆଉ କେମିତି ଭାବରେ ତାକୁ ସବୁ ପ୍ରସ୍ତୁତ କରାଯାଉଥିଲା?
ଆଜି ଆମେ ଇନ୍ସପେକ୍ଟର ମୋବାଇଲ ସ୍କ୍ୱାଡ୍ ଆଉ ଆପଣଙ୍କର ମୋବାଇଲ ଟିମ୍ ପୁରା ରେଞ୍ଜ 2ର ଇନ୍ସପେକ୍ଟର OIC Basudevpur ଗୋଟେ ମିଳିତ ଚଢ଼ଉ ହେଇଥିଲା। ଜିଲ୍ଲାର ଯେତିକି ଷ୍ଟାଫ୍ ଅଛନ୍ତି, ମିଳିତ ଚଢ଼ଉ ଗୋଟେ ହେଇଥିଲା ବାସୁଦେବପୁର ଥାନା ଅଣ୍ଡରରେ। ମାଛୁଆହାଟ ଛକ ଗୋଟେ ଅଛି ଆଉ ଗୋଟେ କୋଷ୍ଟ କେନାଲ ଛକ, ଏ ଦୁଇଟା ଜାଗାରେ ଆମେ ରେଡ୍ କରିଥିଲୁ। ଟୋଟାଲ 250 ଲିଟର ID ଧରାହେଇଛି, 37 ଲିଟର ଆମର ଡୁପ୍ଲିକେଟ୍ IMFL ଧରାହେଇଛି, ଗୋଟେ କାର୍, ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ ସାଙ୍ଗରେ 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ତ ଯେଉଁ ଡୁପ୍ଲିକେଟ୍ ଲିକର ବୋଲି କୁହାଯାଉଛି, ତାକୁ ଯେଉଁ ପ୍ରସ୍ତୁତ କେମିତି ଭାବରେ କରୁଥିଲେ, କ'ଣ କ'ଣ ତାର ଯେଉଁ ଆପଣଙ୍କର ଯେଉଁ ଲେବୁଲ ରହିଛି ତଥା ଏଇଗୁଡ଼ା ସବୁ କେଉଁ ଜାଗାରୁ ଆସୁଛି, ଏ ନେଇକି କିଛି ଇନକ୍ୱାରି ହେଉଛି କି?
ଯାହା ଗାଡ଼ିରେ ତାଙ୍କ ପାଖରେ ଥିଲା, ଯେଉଁ ମାଲ, ଯେଉଁ ଡୁପ୍ଲିକେଟ୍ ମାଲ ବାହାରିଲା, ଯେଉଁ ବି ପ୍ରପର୍ଟି ଥିଲା, ସେଥିରେ ଡୁପ୍ଲିକେଟ୍ ଥିଲା, ଡୁପ୍ଲିକେଟ୍ ପ୍ରପର୍ଟି ଥିଲା, ଇନକ୍ଲୁଡ଼ିଂ ତା ସାଙ୍ଗରେ ଖାଲି ବୋତଲ କିଛି ଆମେ ପାଇଲୁ, ପ୍ଲସ୍ କେତେଟା କର୍କ ପାଇଲୁ। ଆଉ ଯେଉଁ ବି ସେମାନେ ଡୁପ୍ଲିକେଟ୍ ତିଆରି କରନ୍ତି, ତା ସାଙ୍ଗରେ କିଛି ଗୁଡ଼ା ଜିନିଷ, ଯେଉଁଟା ଆଡ଼ିସନାଲ୍ ଜିନିଷ ଥାଏ, କାରାମେଲ୍ କି ଏସେନ୍ସ ହଉ, ସେଗୁଡ଼ା ସବୁ ସିଜ୍ ହେଇଛି।
ସବୁଠାରୁ ବଡ଼ କଥା, ଏକ୍ସାଇଜରେ ଯେଉଁ ଲିକରର ଯେଉଁ ଷ୍ଟିକର ରହୁଛି, ତ ସେଇଟା ସେମାନେ କେଉଁଠୁ ଆଣୁଛନ୍ତି? ଏଇଟା ତ
ସେମାନେ ଡୁପ୍ଲିକେଟ୍ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ କେଉଁଠୁ ଆଣୁଛନ୍ତି?
ଷ୍ଟିକର ବି ଡୁପ୍ଲିକେଟ୍ ରହୁଛି?
ଷ୍ଟିକର ବି ଡୁପ୍ଲିକେଟ୍ ଅଛି।
ତା ଆପଣ ଅନୁମାନ କଲେ କି ସେ ଯେଉଁ ଜିନିଷଟା କେବେଠୁ ଚାଲିଲାଣି ବୋଲି?
କେବେଠୁ?
କେବେଠୁ ଚାଲୁଛି ବୋଲି?
ସେ କେବେଠୁ ପ୍ରସ୍ତୁତ କରୁଥିଲେ, କେବେଠୁ ସେ ଯେଉଁ ତିଆରି କରିକି କେମିତି ବିକୁଥିଲେ, ସେ ନେଇ କିଛି
ନାଇଁ, ସେ ନେଇକି କିଛି ଏବେ ପର୍ଯ୍ୟନ୍ତ ଆସିନି। ଇନଭେଷ୍ଟିଗେସନ୍ ଜଣାପଡ଼ିବ କ'ଣ ହେଇଛି। ଏବେ ପର୍ଯ୍ୟନ୍ତ ଯାହା ଖାଲି ସିଜ୍ ହେଇଛି, ଏତିକି ମୁଁ କହିଲି ହେଲା।